ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଇଟା ମୁଇଁ ସକାଲର୍ 5 ବଜେନ ଦଉଛେଁ ଭଏସ୍ ଓଭର୍। ତ ମୋର୍ ଆବାଜ ବି ଟିକେ କେନ୍ତା ଶୁଇକରି ଉଠଲା ବାଗିର୍ ଆପଣମାନଙ୍କୁ ଶୁଭୁଥିବା। ତ ସକାଲୁ ଯଦି ଭଏସ୍ ଓଭର୍ ନାଇଁ ଦେବ ବେଲେ ଆଉ ଟାଇମ୍ ନାଇଁ ହେବାର୍ନ, ହେଥିର୍ଲାଗି ମୁଇଁ ଭାବୁଛେଁ ଏଥର ସକାଲୁ ଭଏସ୍ ଓଭର୍ ଦେଇନେମି, ସେଭ୍ କରିନେମି ଆଉ ତାପରେ ବାକି ଜାଣା ପଛେ କାମ୍ କର୍ମିନ। ଆଉ ଯଦି ରନ୍ଧା ବଢ଼ା କରି ବସ୍ବ କି କାମ୍ କବାର୍ କରି ବସ୍ବ ବେଲେ କିନି ଆଉ ଟାଇମ୍ ନାଇଁ ହେବାର୍ନ, ସବୁ ଲେଟ୍ ହେଇଯାଉଛେ। ତ ସେଥିର୍ଲାଗି ଭାବୁଛେଁ ଆଗୁ ଭିଡ଼ିଓ ସେଭ୍ କରି ପକେଇକରି ପଛେ କାମ୍ କବାର୍ କଲେ ଭଲ୍ ହେବା ବୋଲିକରି। ତ ଏଇଟା ଫିର୍ ଦେଖୁନ୍, ମୁଇଁ ନାଇଁ ଗାଧିଥାଇ ଏଇଟା। ତାପରେ ସବୁ ସଫା ସୁତର୍ ଏଜ୍ କରବାର୍କେ ପଡ଼୍ଲା। ଆମେ ମିର୍କିଟିଆ ହେଇଥିଲୁ, ତ ସେଥିର୍ଲାଗି ଆଁଖ୍ ଛିଲୁ। ତ ସକାଲୁ ସବୁ କାମ୍ କବାର୍ କରବାର୍କେ ପଡ଼୍ଲା, ଘର୍ ଦୁଆର୍ ଦୁହା ରେଥା ସବୁ ମଜା ଘଷା ସବୁ କରି ସାରିଥିଲି ନ ଏଇଟା। ଆଉ ତାପରେ ମୁଇଁ ଏଇଟା ବାରିଆଡ଼େ କପଡ଼ା ଲତା ଯାହା କାଚବାର୍ ଥିଲା ସବୁ ଆନିକିରି ଇଟା କାଚୁଛେଁ। ଆଉ କିଏ ଗୁଟେ ମାନେ ଖରାପ୍ ହେଇଗଲେ ତ ଆପଣମାନେ ଜାଣିଥିବେ କେତେ କାମ୍ ଲାଗ୍ସି ଯେ ଯେନ୍ ଦିନ ସଫା ହେବାର୍ ଥିସି। ତ ଏଇଦିନ ଆମେ ସଫା ହେଲୁ, ତ ବହୁତ୍ ଟି କାମ୍ ଲାଗ୍ଲା, ବହୁତ ମାନେ ଘେ ବି ଉସ୍ତାର୍ ନାଇଁ ହେଲା ଏଇ ଦିନ, ଏତେ କାମ୍ ହେଲା ଆଜି। ସବୁ ପାଏନ୍ କେନ୍ ଫିର୍ ଫିକି କରି ସବୁ ଫିର୍ ମଜା ଘଷା କରିକିରି ଫିର୍ ପାଏନ୍ ପୁନା ଆନିକରି ଫିର୍ ରନ୍ଧା ବଢ଼ା କଲୁଁ। ତ ବହୁତ୍ ଟେ କାମ୍ ହେଇଗଲା। ତ ଏଇଟା ଫିର୍ ମୁଇଁ ସବୁ କପଡ଼ା ଲତାକେ କାଚି ନେଲି। ଆଉ ଦେଖୁନ୍, ଏଇଟା ମୁଇଁ ଛାତ ଉପରକେ ପଲେଇ ଯାଇଛେ କପଡ଼ା ଲତା ଶୁଖାବାର୍ ଲାଗି। ଆଉ ଏଇଟା ସାଲ୍ ସୁଲି ସବୁ ମୋର୍ ଶାଶ୍ କାଚିଥିଲେ ନ ସକାଲୁ। ଆଉ ଏଇଟା ମୁଇଁ ଫିର୍ ବେଡ଼ସିଟ୍ ଫିର୍ ଯାଣା ମାନେ ବି ଥିଲା ଆଉ ବାକିଟା ମାନେ କାଚି ନେଲି ଚୁଆନୁ। ଆଉ ଏଇଟା ଫିର୍ ଦେଖୁନ୍, ମୁଇଁ ଶୁଖେଇ ନେଉଛେ। ଆଉ ଖରା ବହୁତ୍ କରୁଛେ, ଯେତେ କପଡ଼ା କାଚିଲେ ବି ଲଗିନି ପୁରା ଘାକେ ଶୁଖି ଯାଉଛି। ତ ଶୁଖିଗଲେ କପଡ଼ା ଲତା କାଚବାର୍କେ ବି ଭଲ୍ ଲାଗ୍ସି। ଆଉ ବାଦଲ ବୁଦଲା କଲେ କିନି କାଚବାର୍କେ ବିଲକୁଲ ବି ଇଚ୍ଛା ନାଇଁ ଲାଗେ। ଆଉ ଖରା କରୁଥିଲେ ତ ସବୁ ମାନେ କପଡ଼ା ଲତାକେ କାଚତି ବାଗି ଲାଗୁଥିସିନ। ତ ଏଇଟା ଆମେ ଏଇ ଦିନକା ସଫା ସୁତର ହେଲୁ। ତ ଏଇ ଦିନକା ଘେ ବି ମାନେ ଏଇଟା ଉସ୍ତାର ନାଇଁ ହେଲା, ଏତେ କାମ ହେଲା ଯେ। ତ ସବୁ ଫିର୍ ଦିନେ ଦିନିକେ ସକାଲୁ ଉଠଲି କି ଆଘୁ ମୁଇଁ ଖୁରିକିନା ଯାହା ପଡ଼ିଥିଲା ସବୁ ମାଜି ଆଣଲି। ଆଉ ତାପରେ ଘର ଘୁରା ଉପର ତଲ୍ ସବୁ ଧୁଆଧୁଇ କରିନେଲି, ପାଉଁଶ ପୁଛା ସବୁ ଆଡ଼େ ଧୁଆଧୁଇ କରିନେଲି। ସେଟା ମାନେ ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ତାପରେ ଯାହା ଥିଲା କପଡ଼ା ଲତା ସବୁ ଇଟା ନେଲି ଆଉ କାଚିଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଇହାଚିନି ଟାଇମ୍ ହେଇଯିବାନ 8:30। ଆଉ ଜଷ୍ଟ ମୁଇଁ ଇହାଚିନି ଗାଧେଇକିରି ଆସିଲି ଆଉ କପଡ଼ା ଲତା ଶୁଖିକିରି ତଲକି ଆସିଛେ। ପୂଜା ବି ନୁହେଁ କରେ ତାଲି, ପୂଜା ଟିକେ କରିନେମି, ତାପରେ ଚାହା ପାଏନ୍ ଯେନ୍ଟା ବି ପିଇବାର କଥା ପିଇମି, ତାପରେ ମୋର୍ କାମ୍ କବାର୍ ମୁଇଁ ଫେର୍ ଷ୍ଟାର୍ଟ କର୍ମି। ତ ଇହାଚିନି କିନି ଆମେ ଆଜକା ମିର୍କିଟା ହେଇଥିଲୁ ବେଲେ ଆଜକା ଏକ୍ ଛିଉଛୁ, ସଫାସୁଫି ସବୁ କରବାର୍କେ ପଡ଼୍ଲା। ସକାଲୁ ଉଠଲି କି ଆଘ ଘର ଦୁଆର ବନ୍ଧା ବନ୍ଧି କରିନେଲି, ତାପରେ ତଲ୍ ଉପର ସବୁ ଧୁଆଧୁଇ କରିନେଲି। ତାପରେ ଖୁରିକିନା ଯେତେ ବି ମଜା ଘଷା କରବାର୍ କଥା ସବୁ ମଜା ଘଷା କରିକରି କିନି କପଡ଼ା ଲତାକେ କାଚିକରି ମିଟା ଗାଧେଇକରି ଇହାଚିନି ଆସୁଛେଁ। ଆଉ କପଡ଼ା ଲତାକେ ଉପରେ ଶୁଖେଇ ନେଲି ଆଉ ତଲକି ଏଇଟା ଇହାଚିନି ଆସିଲି। ତ ଚାଲୁନ୍ ଫିରି ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଯଦି ଭିଡ଼ିଓ ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍ ତାଲି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବି ଆଉ କମେଣ୍ଟ କରବାଟାକେ ବି ନାଇଁ ଭୁଲବେ। ତ ଚାଲୁନ୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଇଟା ଦେଖୁନ୍, ସବୁ ଖୁରିକିନାକି ଇଟା ଟିକେ ଉବରେଇ ଉବରେଇ ନେଇଛେ, ପାଏନ୍ ମାନେ ସବୁ ନିଝିରି ଗଲେ ତାପରେ ଖୁରିକିନା ଷ୍ଟାଣ୍ଡରେ ଥୁଇନେମି ବୋଲିକରି। ଆଉ ନାଇଁ ହେଲେ କିନି ଯଦି ପାଏନ୍ ପୁନା ଯଦି ଥିବା ଥାଲି ମାନଙ୍କୁ ବେଲେ ଆଉ ଷ୍ଟାଣ୍ଡରେ ଲଗେଇ ନେବ ବେଲେ ମାନେ ଖରାପ୍ ହେଇଯାଏସି, ସେଟା ମୁର୍ଚା ଖେଲା ବାଗିର୍ ହେଇଯାଏସି। ହେନ୍ତା ଭାବ୍ଲି ଆଉ ମୁଇଁ ହେନ୍ତା ଥୁଇ ବି ନେସି ଆନୁନ୍ ସେ ମାଜିକରି। ବାକି ଦିନେ ଦିନେ ପାଏନ୍ ଟିକେ ନିଝିରୁ ବଲସି, ଖଟ ମାନେ ହେ ଯେନ୍ ଖଟେ ନେ ପଡ଼ିଛେ କେଁ, ହେ ଖଟେ ସବୁ ଖୁରିକିନାକେ ଟିକେ ପାଏନ୍ ନିଝିରୁ ବୋଲିକରି ଉବରେଇ ନେସି ଆଉ ତାପରେ ଥୁଇସି। ତ ଆଉ ଦିନେ ଦିନେ ଲଗେଇ ବି ନେସି ଯଦି ହରବର ଥିବା ବେଲେ। ତାପରେ ଏଇଟା ଦେଖୁନ୍, ଝୁରି ଘିନଲି। ତ ସେ ଝୁରିକେ ବି ମୁଇଁ ଏଇଟା ଦେଖୁନ୍ ବାଛି ନେଇଛେଁ। ଆଉ ଏନ୍ତା ଝୁରି ନି, ଝୁରିରେ ବେଶୀ କଣ୍ଟା ଥିସି। ଇଟା ସେ କେଁ ଝୁରି ବଲସନ୍ ଯେ, ଫାପଡ଼ି ଝୁରି ଯେନ୍ ହେନ୍ତାଟା। ତ ଏଇଟାକେ ଘିନଲି ବେଲେ ସେଟାକେ ମୁଇଁ ଫିର୍ ଗଲି ଚୁଆନ ବାଛି ଆନଲି। ଆଉ ସେଥିରେ ଯେନ୍ ପୁଟା ପୁଟି ଥିସି ସବୁକେ ଅଲଗେଇ ନେଲି। ଆଉ ଭଲସେ ଚୁଆନ ଟିକେ ସେ କାତି କାତି ବାଇଟାକେ ରେଥି ରେଥି କରିକିନି ସେଟାକେ ମୁଇଁ ଭଲସେ ସଫା କରି ରେଥି ନେଲି, ପୁଟା ମାନେ ବାହାର କରି ନେଲି। ଆଉ ତାପରେ ଭଲସେ ଧୁଇ କରି ଏଇଟା ଫିର୍ ଆନଲି। ଆଉ ଦେଖୁନ୍, ଏଇଟା ମୁଇଁ ଫିର୍ କଢ଼େଇ ବି ବସେଇ ନେଲିନ। ଆଉ ଇଟା ଏନ୍ତା ଝୁରିମାନଙ୍କୁ ତ ବେସାର୍ ଦେସନ୍, ମାନେ ସୁର୍ଷୋ, ଲେସୁନ୍, ମିର୍ଚା, ପାତଲ୍ଘଣ୍ଟା ଏନ୍ତାଟା ଆମେ ଦେଇକରି ଏନ୍ତାଟାକେ ଶୁଖା କରି ରାନ୍ଧସୁଁ। ଯେନ୍ କଦର୍ କଦର୍ ବାଗିର୍ ନାଇଁ ହେଇଥିସି କେଁ ବେସାର୍, ହେନ୍ତାଟା କରି ରାନ୍ଧଲେ ଭଲ୍ ଲାଗ୍ସି।
ମାନେ ସେ ଯେନ୍ ବେସାର୍ ଟିକେ ଟିକେ ଯେନ୍ ଥିବା ସେ ଝୁରିରେ ବହୁତ ବଢ଼ିଆ, ମାନେ ଖାଏବାର୍ ଲାଗି ଭଲ୍ ଲାଗ୍ସି। ଆଉ ଇ ଝୁରିଟା କେନ ଜହ କାଣା ମାନେ ଏନ୍ତା ଝୁରି ଜହ ଭଲ୍ ନାଇଁ ଲାଗେ, ତ ମାନେ କଣ୍ଟା ବେଶୀ ବାହାରେ। ଆଉ ଆପଣମାନେ ବି କେନ୍ତିକିରି ଝୁରି ଏନ୍ତା ଝୁରିକେ ରାନ୍ଧସନ୍ ଯେ ମତେ କମେଣ୍ଟ କରିକିରି କହିବେ। ଆଉ ଏନ୍ତା ଝୁରି ଛୋଟ୍ଟାକେ ତ ପୁରା ଏନ୍ତାକି ତାୱାରେ ତେଲ୍ ଦେଇକିରି ଭାଜି ନେଲେ କିନି, ବାସି ଭାଜିକି ପଖାଲେ ଖାଏବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଏନ୍ତା ଛୋଟ୍ ଛୋଟ୍ ଝୁରି ମାନେ ଯଦି ସୋହନର ବାପା ଆନବେ ବେଲେ କିନି ହେନ୍ତା କରି ଖାଏସନ୍। ଏଇଟା ତ ଟିକେ ବଡ଼ଟା, ଏନ୍ତାଟାକେ ବେସା ଦେଇକିରି ରାନ୍ଧଲେ ଭଲ୍ ଲାଗ୍ସି। ବାକି ଏନ୍ତା ଫାପଡ଼ି ଝୁରି ଛୋଟ୍ ଛୋଟ୍ଟା ଯେନ୍ ନିକେ ସେଟାକେ ତାୱାରେ ଭଲସେ ତେଲେ ଶୁଖେଇ ନେଇଥିବ, ଆଉ ପୁରା ଶୁଖେଇ କରି କିନି ଭରି ନେଇଥିବ, ଆଉ ବାସି ଭାତରେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ସୋହନର ବାପା ହେନ୍ତା କରସନ୍, ଏନ୍ତା ଛୋଟ୍ ଝୁରିକେ ଶୁଖେଇ ନେବୁ ତାୱାରେ, ବାସିରେ ଖାଇ ହେବା ବୋଲସନ୍। ବାସିରେ ହଉ କି ପଖାଳରେ ହଉ ଖାଇଲେ କି ତତଲା ପଖାଳରେ ବି ଯେନ୍ ଭଲ୍ ଲାଗ୍ସି। ତ ଏଇଟାକେ ମୁଇଁ ଫିର୍ ଦେଖୁନ୍ ବେସାରେ ଏନ୍ତିକରି ରାନ୍ଧି ନେଲି, ଆଉ ବହୁତ ବଢ଼ିଆ ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ସେ ଝୁରି ଭଲ୍ ଲାଗୁଥିଲା। ବାକି କଣ୍ଟାଟା ବାହାରସି, ବାକି ସେଥି ଯେନ୍ ବେସାର ଦେଇକରି ନାଇଁ ରାନ୍ଧିଥିବ କେ, ସେ ବେସାରଟା ବେସାର ମାନେ ସେଟା ଖାଏବାର୍କେ ଯେନ୍ ଝୁରି ସାଙ୍ଗେ ଥିସି, ସେଟା ମାନେ ଭଲ୍ ଲାଗ୍ସି। ବାକି କାଣା ଝୁରିରେ କିଛି ଏନ୍ତା ମାଂସ ମୁଂସା ଜହ ନାଇଁ ବାହାରି। ତ ବହୁତ ଦିନ ହେଲାନ ନାଇଁ ଖାଇଥାଇ ଝୁରି ଝୁରା ଏଇଟା, ହେଥିର୍ଲାଗି ଏନ୍ତା ଝୁରି ବି ଆସ୍ଲା ବେଲେ କେତେ ଦିନ ନାଇଁ ଖାଇବାର୍ ବୋଲି ଆଉ ଏଇଟା ମୁଇଁ ଘିନିଥିଲି। ତ ଏଇଟା ଆଉ କାର୍ତ୍ତିକ ମାସେ ଆମେ ସବୁ ମାସେ ନାଇଁ ମାନୁ, ହେନ୍ତା 15 ଦିନ କି 5 ଦିନ ହେନ୍ତା ମାନସୁଁ ଆମେ ବେଶୀ, ମାନେ ମାସ ମାସ ଲୋକ୍ ମାନସନ୍, ତ ଆମେ ତ ନାଇଁ ମାନୁ।
ଆଉ ଫ୍ରେଣ୍ଡସ୍, ମୋର୍ ରନ୍ଧାବଢ଼ା ବି ଇ ମାନେ ଝୁରିଟା ମୋର୍ ହେଇସାରିଲା ପରେ ଦେଖୁନ୍ ହଉଛେ, ଏଇଟା ହେଇସାରିଲା ପରେ ରନ୍ଧାବଢ଼ା ବି ସରିଯିବା। ଆଉ ଟାଇମ୍ 12 ବି ହେଇଗଲାନ, ଖାଇବି ଆସୁଥିବି। ଆଉ ମୁଇଁ ଆଜକା ଦେୟା ରାନ୍ଧିଛେଁ, କୋବି ଶାଗ ରାନ୍ଧଲି, ଆଉ ଆପଣମାନଙ୍କୁ ଦେଖେଇ ବି ନାଇଁ ପାରିଲି। ଆଉ ଏଇଟା ଝୁରି ହଉଛି, ଏଇଟା ହେଇସାରିଲା ତାପରେ ରନ୍ଧାବଢ଼ା ବି ସରିଯିବା। ଟାଇମ୍ ବି 12 ହେଇଗଲାନ। ଆଉ କୋବି ତରକାରୀ କର୍ମୁ ବୋଲୁଥିଲୁ, ବାକି ଆଉ ନାଇଁ କରୁନ, ସନ୍ଧ୍ୟା ବେଲେ ତରକାରୀ କର୍ମୁ। ତ କପଡ଼ା ଲତା ବି ସବୁ ଉଲି ଉଲା କରି ଆଣିକରି ଦେଖୁନ୍ ଏଇଟା ଥୁଇ ନେଲିନ। ଦେଖୁନ୍, ଏଇଟା କପଡ଼ା ଲତା ଆଣିକରି ଗଦେଇ ନେଇଛେଁ, ହେନୁ ଚଉତା ଚଉତି କରବାର୍ ତେନ୍ କିଛି। ଆଉ ଭିଡ଼ିଓକେ ବି ଚାଲୁନ୍ ଏନୁ ଏଣ୍ଡ କର୍ମା, ଆଉ ଦେଖା ହେମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ। ଆଉ ଯଦି ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରିବେ। ତ ଠିକ୍ ଅଛି, ଦେଖା ହେମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।